ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP 1 Gram Gold Jewellery ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ବିଡ଼୍ସର କଲେକ୍ସନ୍ ଆପଣମାନଙ୍କୁ ଦେଖାଇଥିଲି ଆଉ ଜୁଏଲାରୀ ମେକିଂ ପାଇଁ କ'ଣ କ'ଣ ଜିନିଷ ଦରକାର, କ'ଣ କ'ଣ ର ମେଟେରିଆଲ୍ସ ଦରକାର ମୁଁ ଆପଣମାନଙ୍କୁ ଦେଖାଇଥିଲି। ଆଜି ମୁଁ ଜୁଏଲାରୀ ବନେଇକି ଦେଖେଇବି, ଗୋଟେ ନେକଲେସ୍ ଆଉ ଗୋଟେ ଇୟରିଙ୍ଗସ୍ ବନେଇକି ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଛନ୍ତି ଭିଡ଼ିଓରେ ମୋର ଆଗରୁ ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୁଁ ବହୁତ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, ବହୁତ ଡିଜାଇନ୍ ଆପଣମାନଙ୍କୁ ବନେଇକି ନିଜ ହାତରେ ଦେଖେଇବି, ତ ଆପଣମାନେ ଶିଖିପାରିବେ, ଜାଣିପାରିବେ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆମେ ଜାଣିନେବା ଆମ ସପ୍ର ଆଡ୍ରେସ୍। ଆମ ସପ୍ ଆଡ୍ରେସ୍ ହେଉଛି HIG 39, Shailashree Bihar, Bhubaneswar, ଯେଉଁଟାକି DAV public school ଫ୍ରଣ୍ଟରେ ଅବସ୍ଥିତ। ଯେଉଁମାନେ ସପ୍କୁ ଆସିବାକୁ ଚାହୁଁଛନ୍ତି, ସପ୍କୁ ଆସିକି ଜିନିଷ ନେଇପାରିବେ। ଆଉ ଯେଉଁମାନେ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଯାହା ବି ଜିନିଷ ଆପଣଙ୍କର ଦରକାର, ହ୍ୱାଟ୍ସଆପ୍ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ଫଟୋ ପଠାଇଦେବି, ଆପଣ ସିଲେକ୍ଟ କରିକି ଅର୍ଡ଼ର କରିନେବେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ପର୍ଲର ନେକଲେସ୍, ଟୁ ଲାଇନ୍ର ନେକଲେସ୍ ବନେଇକି ଦେଖେଇବି। ତ ଆପଣମାନେ ଦେଖିବେ ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ନେକଲେସ୍ ପାଇଁ ଆମର ଦରକାର ବିଡ଼୍ସ ନେଇଛି ମୁଁ, ରେଡ଼୍ର, ମେରୁନ୍ର ବିଡ଼୍ସ ନେଇଛି, ହ୍ୱାଇଟ୍ର ବିଡ଼୍ସ ନେଇଛି। ଆଉ ଗୋଟେ ମୁଁ ପ୍ଲାଷ୍ଟିକ୍ରେ ତିଆରି କରିବି ଯେହେତୁ, ପ୍ଲାଷ୍ଟିକ୍ ଥ୍ରେଡ଼୍ ନେଇଛି, I pin ନେଇଛି, ଚାରି ଛଅଟା I pin ନେଇଛି। ତାପରେ ମେଟାଲିକ୍ ଚେନ୍ ନେଇଛି, ଜମ୍ପ ରିଙ୍ଗ ନେଇଛି, ଦରକାର ହୁଏ ମୁଁ ୟୁଜ୍ କରିବି, ନହେଲେ ୟାକୁ ସ୍କିପ୍ କରିବି। ଆଉ ୟା ସହିତ ଇୟରିଙ୍ଗ ପାଇଁ ମୁଁ ଦୁଇଟା ଇୟରିଙ୍ଗ ହୁକ୍ ନେଇଛି। ତ ଏତିକିରେ ଆମେ ଆମର ନେକଲେସ୍ ତିଆରି କରିବା। ତା ସହିତ ଆମର ମେନ୍ ହେଲା ଆମର ଇନଷ୍ଟ୍ରୁମେଣ୍ଟ, ଇଏ ହେଲା ମେନ୍ ହେଲା ଆମର ପ୍ଲାସ୍ ଆଉ କଟର ଆଉ ନୋଜାଲ ପ୍ଲାସ୍, ଏତିକି ଆମର ଦରକାର। ତ ମୁଁ ତିଆରି କରିବି 18 ଆଉ 20 ଇଞ୍ଚର ନେକଲେସ୍, ଯେଉଁଟାକି ଟୁ ଲାଇନ୍ର। ତ ଟୁ ଲାଇନ୍ର ହେଲେ ପ୍ରଥମେ ଆମର ଗୋଟେ ରହିବ 20 ଇଞ୍ଚର ଆଉ ଗୋଟେ ରହିବ 18 ଇଞ୍ଚର। ତ ମୁଁ ଟେପ୍ରେ ମାପିକି ସୂତା ନେବି। 18 ଇଞ୍ଚ ପାଇଁ ଆମର ଦରକାର ହେବ 20 ଇଞ୍ଚର ସୂତା ଆଉ 20 ଇଞ୍ଚ ପାଇଁ ଦରକାର ହେବ 22 ଇଞ୍ଚର ସୂତା। ତ ମୁଁ ପ୍ରଥମେ 20 ଇଞ୍ଚର ନେଇଯାଉଛି। ଦେଖନ୍ତୁ, 20 ଇଞ୍ଚର। ତ ତାକୁ ମୁଁ ଡବଲ୍ କରିକି ନେବି। ଦେଖନ୍ତୁ, ଡବଲ୍ କରିକି ନେଇଗଲି। ଦେଖନ୍ତୁ, ଇଏ ହେଲା ଡବଲ୍। ତ ଡବଲ୍ କରିକି ମୁଁ ୟାକୁ ଏଠୁ କଟ୍ କରିଦେଉଛି। ସେମିତି 22 ଇଞ୍ଚ ପାଇଁ ମଧ୍ୟ ଆପଣ ସେମିତି ନେଇଯିବେ। ଦେଖନ୍ତୁ, ମେଟାଲିକ୍ ୱେୟାରରେ ମୁଁ ୟାକୁ ଗୁନ୍ଥିବି, ଛୁଞ୍ଚିରେ ୟାକୁ ଗୁନ୍ଥିଲେ ଭଲ ହେବନି। ତ ମୁଁ ୟାକୁ ମେଟାଲିକ୍ ୱେୟାର, ଆମର ମେଟାଲ ୱେୟାର ଟିକେ ଅଳ୍ପ ଛୋଟ ଖଣ୍ଡେ ଆମର ଦରକାର। ତ ଏତିକି ମୁଁ ମେଟାଲ ୱେୟାର ନେଇଯାଉଛି। ତ ଆପଣମାନେ ମଧ୍ୟ ଏମିତି ମେଟାଲ ୱେୟାର ଖଣ୍ଡେ ନେଇଯିବେ। ଏଥିରେ ହେବନି କଇଁଚିରେ, ୟାକୁ ଯେଉଁ କଟରରେ କାଟିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଏଇଟା ମେଟାଲ ଅଛି, କଟରରେ କାଟିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଇଗଲା। ତ ୟାକୁ ଛୁଞ୍ଚିରେ ଗୁନ୍ଥିବା ଅପେକ୍ଷା ଆମର ମେଟାଲ ୱେୟାରରେ ଗୁନ୍ଥିଲେ ଏମିତି ଡବଲ୍ କରିନେବେ। ଡବଲ୍ କରିକି ତାକୁ ଏମିତି ମୋଡ଼ିଦେବେ। ଦେଖନ୍ତୁ, ଇଏ ଲବଷ୍ଟର ମଧ୍ୟ ଆମର ଦରକାର। ଲବଷ୍ଟର 2 ପିସ୍ ଲବଷ୍ଟର ନେଇଯିବେ। ସିଲଭର କଲର୍ର, ଯେହେତୁ ପର୍ଲର ବନାଉଛି ତ ସିଲଭର କଲର୍ର ନେଇଛି। ଆପଣ ଚାହିଁଲେ ଏଇଠି ଆପଣ ଜମ୍ପ ରିଙ୍ଗ ୟୁଜ୍ କରିପାରିବେ, ଚାହିଁଲେ ୟାକୁ ମଧ୍ୟ ସ୍କିପ୍ କରିପାରିବେ, ଆଉ ଯଦି ଚାହିଁବେ ୟାକୁ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଜମ୍ପ ରିଙ୍ଗ ୟୁଜ୍ କରିକି ଆପଣମାନଙ୍କୁ ଶିଖଉଛି। ଦେଖନ୍ତୁ, ୟା ସହିତ ଆପଣ ଏମିତି ତାକୁ ଫାସ ଆକାରର କରିକି ଯେମିତି କରନ୍ତି, ସେମିତି ଆପଣ ଏଠି ସେମିତି ଆପଣ ୟାକୁ ଗଣ୍ଠି ପକାଇଦେବେ। ଆଉ ଲାଷ୍ଟରେ ୟାକୁ ମ୍ୟାଚେସ୍ ସାହାଯ୍ୟରେ ତାକୁ ଟିକେ ନିଆଁରେ ଚେଙ୍ଗିକି ମାନେ ସୂତାଟାକୁ ପକ୍କା କରିନେବେ, ଯେମିତିକି ଆଉ ଖୋଲିବନି। ଦେଖନ୍ତୁ, ଇଏ ହେଇଗଲା, ଇଏ ଆମର ଲକ୍ ହେଇଗଲା। ବୁଝିପାରିଲେ? ଇଏ ଲକ୍ ହେଇଗଲା। ତ ତାପରେ ୟାକୁ ଆମେ ଏଇଠି ସେଟ୍ କରିବା। ଆମର ଲବଷ୍ଟରରେ ୟାକୁ ସେଟ୍ କରାଯିବ। ଦେଖନ୍ତୁ, ଇଏ ହେଇଗଲା। ୟାକୁ ଭଲସେ ପ୍ଲାସ୍ରେ ଟାଇଟ୍ କରିଦେବେ, ନହେଲେ ଇଏ ଖୋଲିଯିବ। ତ ଭଲସେ ୟାକୁ ଟାଇଟ୍ କରିନେବେ। ଦେଖନ୍ତୁ, ଇଏ ଆମର ପକ୍କା ହେଇଗଲା। ମେରୁନ୍ର ଗୋଟେ କଲର୍ର କରିବା ତ ବହୁତ ଆଟ୍ରାକ୍ଟିଭ୍ ଲାଗିବ ସେ। ଦେଖନ୍ତୁ, ପ୍ରଥମେ ମୁଁ ଛୋଟ ବିଡ଼୍ସ ଦେବି ସାଇଡ଼୍ରେ, 15 15 ବିଡ଼୍ସ ଦୁଇ ସାଇଡ଼୍ରେ, ଉଭୟ ସାଇଡ଼୍ରେ ଦେବି, 15 15 ବିଡ଼୍ସ ଦେବି। ତ ଆପଣମାନେ ବି ସେମିତି କରନ୍ତୁ ସାଇଜ୍ ଅନୁସାରେ। ତ ଯାହାକୁ ଯେଉଁ ସାଇଜ୍ର ଦରକାର, ତା ସେଇ ଅନୁସାରେ ଆପଣ ଥ୍ରେଡ଼୍ ନେବେ।
ଦେଖନ୍ତୁ, ଏବେ ଆମେ ଗୁନ୍ଥିବା ଆରମ୍ଭ କରିବା। ମୁଁ ଏବେ ଆରମ୍ଭ କରିଦେଇଛି। ଗୋଟେ ମୁଁ ଗୁନ୍ଥିବି 18 ଇଞ୍ଚର ଆଉ ଗୋଟେ 20 ଇଞ୍ଚର। ତ ପ୍ରଥମେ ସ୍ମଲ୍ ସାଇଜ୍ ଆଉ ମଝିରେ ଆମର ବିଗ୍ ସାଇଜ୍ର ରହିବ। ମାନେ ପ୍ରଥମେ 6 ଏମ୍ଏମ୍ର, ତାପରେ 8 ଏମ୍ଏମ୍ର ରହିବ, ତାପରେ ପୁଣି ଲାଷ୍ଟରେ ଆମର ରହିବ 6 ଏମ୍ଏମ୍ର। ଏମିତି 18 ଇଞ୍ଚର ଗୋଟେ ଗୁନ୍ଥା ହେବ ଆଉ ଗୋଟେ 20 ଇଞ୍ଚର ଗୁନ୍ଥା ହେବ। ତାପରେ ଦୁଇଟା ଯାକୁ ସେଟ୍ କରିଦିଆଯିବ। ତ ମୁଁ ଏଇଟା ଦୁଇଟା ମାଳିକୁ ଗୁନ୍ଥିକି, ଏକ୍ସଟ୍ରା ଏକ୍ସଟ୍ରା ଦୁଇଟା ଗୁନ୍ଥିକି କେମିତି କରାଯିବ ଡବଲ୍ ଲାଇନ୍ର ନେକଲେସ୍, ମୁଁ ଏଇଟା ଆପଣମାନଙ୍କୁ ଦେଖେଇଛି। କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖେଇବି ଯେ ସିଙ୍ଗିଲ୍ ଗୋଟେ ମାଳି ଗୁନ୍ଥିକି ତାକୁ କେମିତି ଡବଲ୍ ଲାଇନ୍ରେ କରାଯାଏ, ତ ସେଇଟା ମୁଁ ଦେଖେଇବି। ତ ଏବେ ଆମର ଦେଖନ୍ତୁ, ଗୋଟେ ମାଳି ହେଇଯାଇଛି। ମୁଁ ଏଥିରେ ଲବଷ୍ଟର ସେଟିଂ କରିଦେଇଛି। ତ ତାପରେ ମୋତେ ଆଉ ଗୋଟେ ମାଳି ଗୁନ୍ଥିବାକୁ ପଡ଼ିବ। ଆଉ ଗୋଟେ ମାଳି ଗୁନ୍ଥିକି ତାପରେ ପୁଣି ତାକୁ ସେଇଟାକୁ ସେଥିରେ ଲବଷ୍ଟରରେ ଦୁଇ ସାଇଡ଼୍ରେ ସେଟ୍ କରିଦିଆଯିବ। ଦେଖନ୍ତୁ, ଇଏ ଆମର 18 ଇଞ୍ଚ ହେଇଗଲା। ତ ତାପରେ ମୁଁ 20 ଇଞ୍ଚର ଗୁନ୍ଥିବି। ତା ପାଇଁ ମୁଁ 20 ଇଞ୍ଚ ପାଇଁ 22 ଇଞ୍ଚର ସୂତା ନେଇଛି ଆଉ ଗୋଟେ ସାଇଡ଼୍ ମୁଁ ଲବଷ୍ଟରରେ ବାନ୍ଧିକି ତାକୁ ଫିକ୍ସ କରିଦେଇଛି। ତାପରେ ମୁଁ ଗୁନ୍ଥିବା ଷ୍ଟାର୍ଟ କଲି। ଆଉ ସବୁବେଳେ ସାଇଜ୍ ମାପିକି ଦେଖିକି କରୁଥିବେ, ଯେମିତିକି ଟିକେ ବଡ଼ ସାନ ରହିବା ଦରକାର, 18 ଇଞ୍ଚ 20 ଇଞ୍ଚ ରହିବା ଦରକାର। ନାଇଁ ତ ସେମ୍ ସେମ୍ ସାଇଜ୍ ହେଇଗଲେ ନେକଲେସ୍ର ଡିଜାଇନ୍ ଭଲ ଆସିବନି। ତ ଦେଖନ୍ତୁ, ଏବେ ମୁଁ ଗୁନ୍ଥି ଦେଇଛି। ତାପରେ ମୁଁ ଦୁଇଟାକୁ ସେଟ୍ କରିକି ତାକୁ ଆମର ମେଟାଲ ଗ୍ଲୁ ଦେଇକି ଲଗେଇଦେବି, କାରଣ ମେଟାଲ ଗ୍ଲୁ ଦେଇକି ଲଗେଇଦେଲେ ସେ ସାଇଜ୍ରେ ସେଟ୍ ହେଇଯିବ ଆଉ ଯେଉଁଟାକି ପିନ୍ଧିଲା ବେଳେ ଏପଟ ସେପଟ ହେବନି, ତ ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ବି ଯେତେବେଳେ ଏମିତି ନେକଲେସ୍ ବନେଇବେ, ତାକୁ ଅଠାରେ ଲାଷ୍ଟରେ ମେଟାଲ ଗ୍ଲୁ ଦେଇକି ଏମିତି ଲଗେଇଦେବେ। ମେଟାଲ ଗ୍ଲୁ ୟୁଜ୍ ନ କଲେ ଆପଣ ଗନ୍ ଗ୍ଲୁ ମଧ୍ୟ ୟୁଜ୍ କରିପାରିବେ। ୟୁଜ୍ କରିକି ଆପଣ ତାକୁ ସେଟ୍ କରିଦେବେ। 2-3 ମିନିଟ୍ ଛାଡ଼ିଦେଲେ ସେ ସେଟ୍ ହେଇଯିବ। ଦେଖନ୍ତୁ, ଫାଇନାଲି ଆମର ନେକଲେସ୍ ତିଆରି ହେଇଯାଇଛି। ତାପରେ ମୁଁ ଇୟରିଙ୍ଗସ୍ ବନେଇବା ଦେଖେଇବି, କିନ୍ତୁ ଇୟରିଙ୍ଗସ୍ ମୁଁ କ୍ଲୋଜ୍ କରିକି ଦେଖେଇନି ବେଶୀ, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଇୟରିଙ୍ଗସର ଭିଡ଼ିଓ ଲମ୍ବା କରିକି ଦେଖାଉନି, ସର୍ଟରେ ଦେଖେଇ ଦେଉଛି। ତ ଲାଷ୍ଟରେ ଦେଖନ୍ତୁ, ମୁଁ ଇୟରିଙ୍ଗସ୍ ବନେଇକି ଦେଖେଇଦେବି ଆଉ ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇୟରିଙ୍ଗସ୍ ବନେଇବାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ମେଟାଲ ଚେନ୍ ଆଉ ଲବଷ୍ଟର, ଆମର ଇୟରିଂ ହୁକ୍ସ ଆଉ ପର୍ଲ ବିଡ଼୍ସ ଏମିତି ୟୁଜ୍ କରିକି ମୁଁ ଇୟରିଙ୍ଗସ୍ ବନେଇବା ଷ୍ଟାର୍ଟ କଲି। ଯେହେତୁ ମୁଁ ଏଇଟା ଟୁ ଲାଇନ୍ର ନେକଲେସ୍ ବନେଇଛି, ତ ତା ପାଇଁ ମୁଁ ଟୁ ଲାଇନ୍ର ମଧ୍ୟ ଇୟରିଙ୍ଗସ୍ ବନାଉଛି। ତ ଟୁ ଲାଇନ୍ର ଇୟରିଙ୍ଗସ୍ ପାଇଁ ମୁଁ ମେଟାଲ ଚେନ୍ ୟୁଜ୍ କରିକି ଟୁ ଲାଇନ୍ର କରିଛି। ଦେଖନ୍ତୁ, ଗୋଟେ ଲାଇନ୍ର ମୋର ଇୟରିଙ୍ଗସ୍ ହେଇଯାଇଛି। ତ ମୁଁ ତା ପାଇଁ ଆଉ ଟିକେ ସ୍ମଲ୍ ସାଇଜ୍ର, ଗୋଟେ ବିଗ୍ ସାଇଜ୍ ନେବି ଆଉ ଗୋଟେ ଟିକେ ସ୍ମଲ୍ ସାଇଜ୍ ନେବି। ତ ମୁଁ ତା ପାଇଁ ସ୍ମଲ୍ ସାଇଜ୍ର ଟିକେ ମଧ୍ୟ ଇୟର୍ ଚେନ୍ ୟୁଜ୍ କରିକି ଇୟରିଙ୍ଗସ୍ ବନାଉଛି। ତ ଇୟର୍ ହୁକ୍ରେ ଇଏ ବହୁତ ଲାଇଟ୍ ୱେଟ୍ ରହିବ ଆଉ ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗିବ। ଲାଷ୍ଟରେ ମୁଁ ଲୁକ୍ ଆପଣମାନଙ୍କୁ ଦେଖେଇବି ଡିଜାଇନ୍। ଦେଖନ୍ତୁ, ଇଏ ହେଇଗଲା ଆମର, ଫାଇନାଲି ତିଆରି ହେଇଯାଇଛି ଇୟରିଙ୍ଗସ୍। ଦେଖନ୍ତୁ, ଇଏ ଥିଲା ମୋର ନେକଲେସ୍ ଆଉ ଇୟରିଙ୍ଗସର ଫାଇନାଲ୍ ଲୁକ୍।
ଫାଇନାଲି ଆମର ଗୋଟେ ବିଡ୍ ବେସ୍ ନେକଲେସ୍ ଆଉ ଗୋଟେ ଇୟରିଙ୍ଗସ୍ ତିଆରି ହେଇଯାଇଛି, ବନିଯାଇଛି। ମୁଁ ଏବେ ଆପଣଙ୍କୁ ପିନ୍ଧିକି ଦେଖେଇବି କେମିତି ଲାଗୁଛି। ଦେଖନ୍ତୁ, ଯଦି ଏ ନେକଲେସ୍ ଆପଣମାନଙ୍କୁ କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ୟାର ପ୍ରାଇସ୍ ରହିବ 300, ପ୍ରାଇସ୍ ରହିବ 300। ଦେଖନ୍ତୁ, କେତେ ସୁନ୍ଦର କଲେକ୍ସନ୍ ଅଛି। ଏମିତି ମୁଁ ନୂଆ ନୂଆ ଡିଜାଇନର ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଯଦି ଆପଣମାନଙ୍କୁ ଏଇ ଡିଜାଇନ୍ ଭଲ ଲାଗୁଛି ଆଉ ନିଜେ ଯଦି ଘରେ ବନେଇକି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ହୋଲସେଲ୍ ପ୍ରାଇସ୍ରେ ମଧ୍ୟ ଆପଣମାନେ ବିଡ଼୍ସ କିଣିକି ନେଇକି ବନେଇ ପାରିବେ। ତ ଏମିତି ଜୁଏଲାରୀ ବନେଇକି ଯଦି ପିନ୍ଧିବାକୁ ଚାହିଁବେ ମଧ୍ୟ ନିଜେ ଘରେ ବନେଇକି ବି ପିନ୍ଧିପାରିବେ। ଆଉ ଛୋଟ ବିଜନେସ୍ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ମଧ୍ୟ, ଆପଣମାନେ ଛୋଟ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଆମ ସପ୍ରେ ହୋଲସେଲ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ବିଡ଼୍ସ ମଧ୍ୟ ହୋଲସେଲ୍ରେ ପ୍ରାଇସ୍ ପାଇଯିବେ। ତ ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ ମୁଁ ତିଆରି କଲି, ଇଏ କେମିତି ଲାଗୁଛି ଦେଖନ୍ତୁ। ଇଏ ତାର ଇୟରିଙ୍ଗସ୍, ମୁଁ ଲଙ୍ଗର ଇୟରିଙ୍ଗସ୍ କରିଛି। ଲଙ୍ଗର ଇୟରିଙ୍ଗସ୍ ପ୍ରାୟ ଭଲ ଲାଗେ ପିନ୍ଧିବା ପାଇଁ, ତ ମୁଁ ଲଙ୍ଗର ୟା ସହିତ ତିଆରି କରିଛି। ଦେଖନ୍ତୁ କେମିତି ଲାଗୁଛି ଇୟରିଙ୍ଗସ୍। ଦେଖନ୍ତୁ, ୟା ସହିତ ଦେଖନ୍ତୁ, ଯଦି ଭଲ ଲାଗୁଥାଏ ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ପ୍ରାଇସ୍ ରହିବ 300। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ମୁଁ ପୁଣି ଆଉ ଗୋଟେ ନୂଆ ଡିଜାଇନର ନେକଲେସ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।